ନିଆଁ ଥିଲେ ଧୂଆଁ ଅଛି, ଧୂଆଁ ଥିଲେ ନିଆଁ, ଜନ୍ମ ଥିଲେ ମୃତ୍ୟୁ ଅଛି, ଜୀବନ ଥିଲେ ଲୋଭ। ହେଲେ ଦର୍ଶକ ବନ୍ଧୁ, ଆମେ ତ ଜାଣିଛେ ଧନ, ଜୀବନ, ଯୌବନ ହେଉଛି କ୍ଷଣସ୍ଥାୟୀ। କ୍ୟାନ୍ସରରେ ପୀଡ଼ିତ ଲୋକକୁ ଯଦି ସତ କଥା କୁହାଯିବ ଯେ ତୋତେ କ୍ୟାନ୍ସର ହେଇଛି, ତେବେ ସେ ସଙ୍ଗେ ସଙ୍ଗେ ମରିଯିବ। ମାତ୍ର ଯଦି କୁହାଯିବ ଯେ ତୋର କ'ଣ ହେଇଛି କି, ଆଜିକାଲି ପରା ସବୁ ରୋଗକୁ ଔଷଧ ବାହାରିଲାଣି, ତୋର ଭଲ ହେଇଯିବନି, ଏଇ ଆଶ୍ୱାସନା ପାଇଲେ 6 ଦିନରେ ମରିବାକୁ ଥିବା ଲୋକଟା 6 ମାସ ପର୍ଯ୍ୟନ୍ତ ବଞ୍ଚିଯିବ। ଆହୁରି ଗୋଟେ କଥା ଏଠି କୁହାଯାଇପାରେ, ବଞ୍ଚିବାର ଥିଲେ କେହି ମାରିପାରିବେ ନାହିଁ କି ମରିବାର ଥିଲେ କେହି ବଞ୍ଚାଇ ପାରିବେ ନାହିଁ। ଭଗବାନଙ୍କର ଏଇ ବିଚିତ୍ର ସୃଷ୍ଟି ହେଉଛି ଜୀବଜଗତ। ଆଉ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଜ୍ଞାନ ବଳରେ, ବୁଦ୍ଧି ବଳରେ ମଣିଷ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରୁଛି। ଆଖି ପିଛୁଳାକେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇପାରୁଛି। ନୂଆ ନୂଆ ଜିନିଷ ଆବିଷ୍କାର କରି ଅନେକ ଗୁଡ଼ିଏ ସୁବିଧା ଓ ସରଳ ଉପାୟମାନ ନିର୍ଦ୍ଧାରଣ କରିପାରୁଛି। ହେଲେ ସ୍ୱର୍ଗକୁ ନିଶୁଣି ଗଢ଼ିପାରୁନି କି ମୃତ ବ୍ୟକ୍ତିର ଶରୀରରେ ଜୀବନ ସଞ୍ଚାର କରିପାରୁନି। ଦୁନିଆକୁ ଯଦି ଏକ ରଙ୍ଗମଞ୍ଚ ସହିତ ତୁଳନା କରାଯାଏ, ତାହେଲେ ପ୍ରତ୍ୟେକ ଜୀବମାନେ ହେଉଛନ୍ତି ଜଣେ ଜଣେ କଳାକାର, ଆଉ ଭଗବାନ ହେଉଛନ୍ତି ଏଇ ନାଟକର ନିର୍ଦ୍ଦେଶକ। ଘରେ ମାଂସ ତରକାରୀ ରନ୍ଧା ହେଇଛି, ଯଦି ଭଗବାନଙ୍କର ନିର୍ଦ୍ଦେଶ ନାହିଁ, ଆମେ ଉକ୍ତ ଖାଦ୍ୟକୁ ଖାଇପାରିବା ନାହିଁ। ଖାଇବାକୁ ବସିଥିବା, ଏମିତି ପରିସ୍ଥିତି ସୃଷ୍ଟି ହେବ ଯେ ଆମେ ଖାଇବା ସ୍ଥାନରୁ ଉଠି ଆସିବାକୁ ପଡ଼ିବ। ଯଦି ଆମେ ଜୀବନରେ ସକାରାତ୍ମକ ଗୁଣଟିକୁ ଆପଣେଇବା, ତାହେଲେ ଆମେ ପ୍ରତ୍ୟେକଟି କଥାରେ ବା ପ୍ରତ୍ୟେକଟି କାମରେ ଭଲ ଉପଲବ୍ଧି ପାଇପାରିବା। ଆମରି ଏଇ ଜୀବନ ସାର୍ଥକ ହୋଇପାରିବ। ଛୋଟ କାହାଣୀଟିଏ କହୁଛି। ଜଣେ ଗରିବ ବ୍ରାହ୍ମଣଟିଏ ଥିଲେ। ସେ ଧନକୁ ଛାଡ଼ିଦେଲେ ବୁଦ୍ଧିରେ, ଗୁଣରେ, ଜ୍ଞାନରେ କେଉଁଥିରେ ବି କମ୍ ନଥିଲେ। ଆଖପାଖର ଲୋକମାନେ ତାଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ବା ବୁଦ୍ଧି ମାଗିବା ପାଇଁ ଆସୁଥିଲେ। ବ୍ରାହ୍ମଣ ଯେଉଁ କଥା କହୁଥିଲେ ବା ଯେଉଁ ବାଟ ଦେଖାଉଥିଲେ, ସେଥିରେ ଅନେକ ଉପକାରିତା ମିଳିପାରୁଥିଲା। ବ୍ରାହ୍ମଣ ଏଥିପାଇଁ କିଛି ପାରିଶ୍ରମିକ ବା ଅର୍ଥ ନେଉନଥିଲେ। ନିଜେ ପରିଶ୍ରମ କରି ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାର ବେଶ ଖୁସିରେ ଚଳିପାରୁଥିଲା। ଦିନକର ଘଟଣା, ବ୍ରାହ୍ମଣ ଶୋଇଥିବା ବେଳେ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ସେ ଜୀବନରେ କିଛି ନିଜ ପାଇଁ ସିନା କରିପାରି ନାହାନ୍ତି, ହେଲେ ନିଜ ପିଲାଙ୍କ ପାଇଁ କିଛି କରିବା ଦରକାର। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ସେ ଚିନ୍ତା କଲେ ଆଉ ସତକୁ ସତ ସେ ଚୋରି କରି ଥାନାକୁ ଗଲେ। ତାଙ୍କ ସ୍ତ୍ରୀ, ପିଲା ଛୁଆଙ୍କ ପ୍ରତି ବିପଦ ମାଡ଼ି ଆସିଲା। ସେମାନେ ବଞ୍ଚିବାର ବା ଚଳିବାର ଅନ୍ୟ ଉପାୟ କିଛି ପାଇପାରିଲେ ନାହିଁ। ବ୍ରାହ୍ମଣଙ୍କ ସ୍ତ୍ରୀ ଜଣେ ସାଧୁ ପାଖକୁ ଗଲେ ଓ ସମସ୍ତ କଥା କହିଲେ। ସାଧୁ ଜଣକ ବିଚାର କରି କହିଲେ ଯେ ତୁମ ସ୍ୱାମୀ ହେଉଛନ୍ତି ଜଣେ ଭଲ ମଣିଷ, ଏଥିରେ ଦ୍ୱିଧା ନାହିଁ, କିନ୍ତୁ ତାଙ୍କ ଦ୍ୱାରା ତୁମେ ଦଣ୍ଡ ପାଇବାର ଅଛି। ଯଦି ସେ କିଛି ଭୁଲ କରୁ ନାହାନ୍ତି, ତାହେଲେ ତୁମେ ଦଣ୍ଡ ପାଇପାରୁନାହଁ। ତେଣୁ ସେ ଭୁଲଟି କଲେ ଆଉ ତୁମେ ଦଣ୍ଡ ପାଇଲ। ତେଣୁ ତୁମ ଭାଗ୍ୟରେ ଯେତିକି ସୁଖ ଥିଲା ତୁମେ ପାଇଲ, ତୁମେ ଏଣିକି ଦୁଃଖ ଭୋଗ। ସମୟ ଆସିବ, ଦୁଃଖ ପାଣି ଫୋଟକା ପରି ମିଳେଇଯିବ, କିନ୍ତୁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ସମୟ ହେଉଛି ସବୁଠାରୁ ବଳବାନ। ଭଲ ସମୟ ନ ଆସିଲେ ମଣିଷ ଦୁଃଖ ପାଇବ ହିଁ ପାଇବ। ଯଦି ମୋର ଏ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଟିକେ କରିବେ, ସେୟାର କରିବେ, ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆପଣ ଆମର ନୂତନ ଅପଡେଟ୍ ଗୁଡ଼ିକ ଦେଖିପାରିବେ। ରହୁଛି,